ଖୋର୍ଦ୍ଧା ଗୁଳିକାଣ୍ଡର ତଦନ୍ତ ପାଇଁ 4ଟି ଟିମ୍ ଗଠନ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ଗୁରୁତର ମେଡିସିନ ଦୋକାନୀ ମୃତ। ଗୁରୁତର ଶିଶୁ ବିଶେଷଜ୍ଞଙ୍କର ଚାଲିଛି ଚିକିତ୍ସା। ପ୍ରତିବାଦରେ ଖୋର୍ଦ୍ଧାରେ ସମସ୍ତ ମେଡିସିନ ଷ୍ଟୋର ବନ୍ଦ। ଭଦ୍ରକ ବାସୁଦେବପୁରରେ ଅଭାବନୀୟ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଦୁଇ ଶିଶୁଙ୍କ ଉପରେ ମାଡ଼ିଗଲା ଟ୍ରାକ୍ଟର। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଗାଁରେ ଉତ୍ତେଜନା। କେନ୍ଦୁଝର ଯୋଡ଼ାରେ ବିଦ୍ୟୁତ ଆଘାତରେ ନାବାଳକ ମୃତ। ହୀରାକୁଦ ନିଷିଦ୍ଧାଞ୍ଚଳରେ ଫଟୋ ଉଠାଇ ଫସିଲେ ଅଭିନେତ୍ରୀ। ଭିଡିଓ ଭାଇରାଲ ପରେ ହୀରାକୁଦ ଏସ୍ଡିପିଓଙ୍କୁ ରିପୋର୍ଟ ତଲବ କଲେ ସମ୍ବଲପୁର ଏସ୍ପି। ଭିଡିଓରେ ପ୍ରକୃତି ମିଶ୍ର, ଏଲିନା ସାମନ୍ତରାୟ ଏବଂ ମନ୍ତ୍ରୀଙ୍କ ଝିଅ ଥିବା ସୂଚନା। ବିଜେପିର ନବକଳେବର ପ୍ରକ୍ରିୟା ଆରମ୍ଭ। 16ଟି ଜିଲ୍ଲାର ସଭାପତି ଚୟନ ପାଇଁ ଚାଲିଛି ଘମାସାନ। ସମ୍ପାଦକ ଏବଂ ବିଭିନ୍ନ ପଦାଧିକାରୀଙ୍କ ଦାୟିତ୍ୱ ଘୋଷଣା। ଖୁବ୍ ଶୀଘ୍ର ବଦଳିବ ରାଜ୍ୟସ୍ତରୀୟ ସଂଗଠନ ପଦପଦବୀ। ଏବଂ ଅଧ କିଲୋ ପ୍ଲାଷ୍ଟିକ ଦେଲେ ମିଳିବ ଆହାର ମିଲ୍। ଭୁବନେଶ୍ୱର କଳ୍ପନା ଛକ ଆହାର କେନ୍ଦ୍ରରୁ ଶୁଭାରମ୍ଭ। 11ଟି ଆହାର କେନ୍ଦ୍ରରେ ଲାଗୁ ହେଲା ଯୋଜନା। ସେପଟେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ପରିସରରେ ହାପି ଫ୍ରିଜ୍ ସେବା ଆରମ୍ଭ।